ପଶ୍ଚିମ ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେମାନେ ଆଜି ଆସି ପହଞ୍ଚିଗଲୁ ସମଲେଇ ଚୁଆଁ ଡୁଙ୍ଗୁରିପାଲିରେ।
ଡୁଙ୍ଗୁରିପାଲି ପାଖରେ।
ଆଜି ପ୍ରଥମ ରଜନୀର ନାଟକ।
ନୂଆଖାଇ ଜଳକୁ ଦେଖେଇବା ଯାତ୍ରା ଚାଲିଛି। କୋଣାର୍କ ରେକର୍ଡ କରିବା, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଟାଇଗର, ଯାତ୍ରା ଟାଇଗର, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ହଇ ହଇ ଖେଳିଲା, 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 ହଇ ହଇ ଖେଳିଲା।
ହେଲେ ମୁଁ ଯେତିକି ଖବର ପାଇଛି, କାହ୍ନା ବାପା ମାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ନିଜ ହାତ ମୁଠାକୁ ନେବା ପାଇଁ କେହି ଜଣେ କାହ୍ନା ବିରୁଦ୍ଧରେ ଚକ୍ରାନ୍ତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ଵାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ଟିକେ ଲଙ୍ଗ ସିଫ୍ଟିଂ ପଡ଼ିଯାଇଛି। ଆମେ କେଉଁଠୁ ଆଇଲେ?
ଆମେ ଆସିଲେ ଜରପଡ଼ା, ଅନୁଗୁଳ ପାଖରେ ଥିଲେ। ଅନୁଗୁଳ ପାଖରୁ ଜରପଡ଼ାରୁ ଆମେ ଆସିଲୁ। ଆଜି ହେଉଛି ପୁରା ପଶ୍ଚିମ ଓଡ଼ିଶା ଭିତରକୁ ପ୍ରବେଶ କରିବୁ। ପାଖାପାଖି 210-15 କିଲୋମିଟର ସିଫ୍ଟିଂ। ତଥାପି ଆମେ ପାଖାପାଖି ଆସି ସାରିଲୁଣି 78, 78, 80 କିଲୋମିଟର। ଆଉ ଆଜି ବହୁତ ବଡ଼ ସିଫ୍ଟିଂ ଟିକେ ଅଛି। ମଝିରେ ଟିକେ ରେଢ଼ାଖୋଲ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଏପଟକୁ ଭଲ ଅଛି। କଦଳୀଗଡ଼ ଦେଇକି ଆମେ ବର୍ତ୍ତମାନ ଯିବୁ। ରେଢ଼ାଖୋଲରୁ ପଳେଇ ଆସିଲୁଣି। ବର୍ତ୍ତମାନ ରେଢ଼ାଖୋଲ ଆଉ କଦଳୀଗଡ଼ ରାସ୍ତାରେ ଆମେ ଅଛୁ। ୟାପରେ ଟିକେ ଚା ପିଇବା, ଟିକେ ଫ୍ରେଶ୍ ହେବା, ତାପରେ ପୁଣି ଗାଡ଼ି ଚଲେଇବା।
ଆମ ପୁଅକୁ ଏତେ ବଡ଼ ଜାଗାରେ ଦେଖି ଆମ ମନ ଖୁସି ଫୁଲି ଉଠିଥାନ୍ତା। ମୁଁ ପାଟି କରି କହିଥାନ୍ତି, ଆରେ ଦେଖରେ, ମୋ ପୁଅ କାହ୍ନା ପାଇଁ କେଡ଼େ ବଡ଼ ବଡ଼ ଲୋକ ରୁଣ୍ଡ ହେଇଛନ୍ତି। ଏ ବାପ ମା ଦିଟାକୁ ଏତିକି ଟିକେ ସୁଯୋଗ ବି ତୁ ଦେଲୁନି।
ଆଲୋ, କେମିତି ସେ ସୁଯୋଗ ଦେଇଥାନ୍ତା? ଏ ଗରିବ ମଳିମୁଣ୍ଡିଆ ଦିଟାକୁ ତା ବାପା ମା ବୋଲି ପରିଚୟ ଦେଇଥିଲେ ଏ ତ ସମ୍ମାନ ହାନି ହେଇନଥାନ୍ତା।
ସେଠି ପହଞ୍ଚିଲା ପରେ ଆଜିର ନାଟକ କ'ଣ, କିଛି ମଜାମସ୍ତି ଭିଡ଼ିଓ, ସିଫ୍ଟିଂ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ବ୍ଲଗ୍ସ।
ହଇ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା। ଘର କରିବା, ଘର କରିବା। ଭାଇନା, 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 ଭାଇନା। ଆତଙ୍କ ଖେଳିଲା କୋଣାର୍କ ନେଇ ଆପଣମାନଙ୍କର ନିକଟ ସମଲେଇ ଯାତ୍ରା ପଡ଼ିଆ। ପ୍ରଥମ ରଜନୀ ମଞ୍ଚ ନାଟକ ତୋ ବିନା ଅଧା।
ଡିଙ୍ଗଡଙ୍ଗ ଡାଙ୍ଗ ତାର ଶୋଇଯାଇଛି।
ପୁରା ଫୁଲ, ପୁରା ନିଦ, ପୁରା ନିଦ।
ଡାଙ୍ଗ।
ଆଉ କିଛି ସମୟ ପରେ ଡାଙ୍ଗ ବାବୁ ଗାଡ଼ି ଚଲେଇବେ, ସବୁ ଜାଣିଛନ୍ତି ସେ।
ଟିକେ ଲଙ୍ଗ ସିଫ୍ଟିଂ ପଡ଼ିଲା ବେଳକୁ କିଛି ବାଟ ରତି ବାବୁ ଚଲାଉଛନ୍ତି, କିଛି ବାଟ ଡାଙ୍ଗ ଡିଙ୍ଗଡଙ୍ଗ ଡାଙ୍ଗ ବାବୁ ଆମର ଚଲାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ମୁଁ ଶିଖିପାରିଲିନି। ଏତେ ବର୍ଷ ଗାଡ଼ିରେ ବସିବା ପରେ ବି ମୁଁ ଗାଡ଼ି ଶିଖିପାରିଲିନି, ସେଥିପାଇଁ ମୁଁ ଦୁଃଖିତ।
ହଁ, ନସିକ ଗାଡ଼ି ଭିତରେ ତ ବସୁଛୁ, ଆଉ ଅସୁବିଧା କ'ଣ ଅଛି? ଶିଖିବାର କ'ଣ ଅଛି?
ସାବି।
ଚା ପିଆ ହବ ବର୍ତ୍ତମାନ। ବିସ୍କୁଟ ପାଖରେ।
ବର୍ତ୍ତମାନ ଚା ପିଇବା ସରିଗଲା। ଆମେ ଏବେ ପୁଣି ଥରେ ଗାଡ଼ିରେ ବସି ଯିବା ଆରମ୍ଭ କଲୁ, କାରଣ ବହୁତ ଦୂର ବାଟ ଯିବାକୁ ପଡ଼ିବ। ପଶ୍ଚିମ ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେମାନେ ଆଜି ଆସି ପହଞ୍ଚିଗଲୁ ସମଲେଇ ଚୁଆଁ ଡୁଙ୍ଗୁରିପାଲିରେ।
ଡୁଙ୍ଗୁରିପାଲି ପାଖରେ।
ଆଜି ପ୍ରଥମ ରଜନୀର ନାଟକ।
ଏ ବର୍ଷର ନୂଆ ନାଟକ ତୋ ବିନା ମୁଁ ଅଧା ଅଧା। ଆସନ୍ତୁ, ବହୁ ମାତ୍ରାରେ ବହୁତ ସୁନ୍ଦର ନାଟକ, ବହୁତ ଦମଦାର ନାଟକ। ନାଟକ ଦେଖନ୍ତୁ, ମଜା ନିଅନ୍ତୁ, ମସ୍ତି କରନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ତୋ ବିନା ମୁଁ ଅଧା ଅଧା। କାଉଣ୍ଟର ଖୋଲା ଟିକେଟ ବୁକିଂ ଚାଲିଛି। ବୁକିଂ କାଉଣ୍ଟର ଟିକେଟ ସଂଗ୍ରହ କରନ୍ତୁ। ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଟାଇଗର, ଯାତ୍ରା ଟାଇଗର, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା।
ବର୍ତ୍ତମାନ ଆମେ ଆସି ପାଖାପାଖି ବିନିକାରେ ପହଞ୍ଚିଗଲୁ, ବିନିକା ମାର୍କେଟ। ଇଏ ହେଉଛନ୍ତି କୁନା ବାବୁ, ଯାତ୍ରାକୁ ବହୁତ ଭଲ ପାଆନ୍ତି। ବିନିକାରେ ମଧ୍ୟ ଯାତ୍ରା ପାର୍ଟି ସେ ଆଣିକି ପକାନ୍ତି। ବହୁତ ଥର ଆମେ ବିନିକା ବି ଆସିଛୁ। ଆଚ୍ଛା କୁନା ବାବୁ, ଏଠୁ ବିନିକାରୁ ଆଉ ସମଲେଇ ଚୁଆଁ କେତେ ବାଟ ଅଛି?
ଏଠୁ 24 କିଲୋମିଟର ଖଣ୍ଡେ ହେବ।
ଆଉ 24 କିଲୋମିଟର। 24 କିଲୋମିଟର ପରେ ଆମେ ସମଲେଇ ଚୁଆଁ ପହଞ୍ଚିବା। ପାଖାପାଖି 200 କିଲୋମିଟର ଆଜି ରାସ୍ତା, ତାମାନେ ଆମେ ପାଖାପାଖି 175 କିଲୋମିଟର ପଳେଇ ଆସିଲେଣି।
ଏ ଭାଇ ଜଣେ ଆମର ବି ଯାତ୍ରା ପ୍ରେମୀ।
ଇଏ ବି ଭାଇ ଜଣେ ଆମର କୁନା ବାବୁଙ୍କ ପୁତୁରା, ସେ ବି ବହୁତ ଯାତ୍ରା ପ୍ରେମୀ। ଆମକୁ ଏଠି ଅପେକ୍ଷା କରିଥିଲେ। ବର୍ତ୍ତମାନ ଟିକେ କଫିର ବ୍ୟବସ୍ଥା କରିଛନ୍ତି, କଫି ଟିକେ ପିଇଦେବା, ତାପରେ ଆମେ ସମଲେଇ ଚୁଆଁ ଏଠୁ ବାହାରିବା। ଆଉ ବିନିକାର ଟିକେ ଜଷ୍ଟ ଜଳଖିଆ, କଫି, ତାପରେ ସମଲେଇ ଚୁଆଁ। ଏଇପଟେ ପ୍ରାୟ ଫେମସ୍ ଆମର ଚାଉଳ ବରା।
ଚାଉଳ ବରା।
ଆପଣମାନେ ଚାଉଳ ବରା ଦେଖୁଥିବେ। ଚାଉଳ ବରା ସହିତ ତାଙ୍କର ଘୁଗୁନି ଅଛି, ଲଙ୍କା ଚଟଣି, ସମ୍ବର ସବୁ ପକେଇକି ଗୋଟେ ବଢ଼ିଆ ସୁନ୍ଦର କରନ୍ତି ସେମାନେ ଚାଉଳ ବରା। ଚାଉଳ ବରା ଟିଫିନ୍ କରିବା, ତାପରେ କ୍ୟାମ୍ପକୁ ଆଗେଇବା। ଆଉ
ଆଉ ଯଦି କେହି କାହ୍ନାକୁ ନ ଛାଡ଼ନ୍ତି, ଏ ସୁବଳ ତା ମୁଣ୍ଡକୁ ଦବକିଥାଏ, ଏକାଥରେ ଛତୁ କରିଦବ।
ସେମିତି ସବୁ କୁହନ୍ତି।
ଏଇ ସୁବଳ, ଆସିଲୁ। ଏଇ ସେ ଟୋକାଟା ପାଇଁ କଣ ଟିକେ ଛେନା, ଦହି, କ୍ଷୀର ଏସବୁ ବାନ୍ଧିଦେବା।
ଆମେ ଆସି ବର୍ତ୍ତମାନ ଆମ ଟେଣ୍ଟ ପାଖରେ ପହଞ୍ଚି ଯାଇଛୁ। ୟା ପରେ ରୁମ୍ ଖୋଜିବୁ। ଦେଖନ୍ତୁ ଆମ ଟେଣ୍ଟ ବର୍ତ୍ତମାନ।
ଟେଣ୍ଟ ପୁରା ରେଡି।
ଟେଣ୍ଟ ପୁରା ରେଡି, ପାଲ ଫାଲ ପଡ଼ିଯାଇଛି, ଖାଲି ଗାଡ଼ି ଆସିବ ତ।
କାମ ଆରମ୍ଭ। ଆପଣମାନେ ଦେଖିପାରୁଥିବେ ଆମ ଟେଣ୍ଟକୁ, ପୁରା ରେଡି ଟେଣ୍ଟ। ସାମ୍ନାରେ ବି କିଛି ଅଳ୍ପ ଦୋକାନ ବଜାର ଲାଗିଯାଇଛି। ତାପରେ ଆମେ ରୁମ୍ କୋଉଠି ଦେଖିନେ, ରୁମ୍ ଦେଖିବା ଯିବା।
ଜଳକୁ ଦେଖେଇବା ଯାତ୍ରା ଚାଲିଛି। କୋଣାର୍କ ଜଗନ୍ନାଥ ରେକର୍ଡ କରିବା ନେଇ ଆପଣମାନଙ୍କର ସମଲେଇ ଯାତ୍ରା ପଡ଼ିଆ। ପ୍ରଥମ ରଜନୀ, ଚଳିତ ବର୍ଷର ନୂଆ ନାଟକ ତୋ ବିନା ମୁଁ ଅଧା ଅଧା। କାଉଣ୍ଟର ଖୋଲା ଟିକେଟ ବୁକିଂ ଚାଲିଛି। ବୁକିଂ କାଉଣ୍ଟର ଟିକେଟ ସଂଗ୍ରହ କରନ୍ତୁ। ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଟାଇଗର, ଯାତ୍ରା ଟାଇଗର, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ହଇ ହଇ ଖେଳିଲା, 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 କୋଣାର୍କ ଖେଳିଲା, କୋଣାର୍କ ଖେଳିଲା। ରେକର୍ଡ କରିବା, ରେକର୍ଡ କରିବା। ହଁ ଭାଇନା, ହଁ ଭାଇନା, ହଁ ଭାଇନା, ହଁ ଭାଇନା। ତୋ ବିନା ମୁଁ ଅଧା ଅଧା।
ବର୍ତ୍ତମାନ ଆମେ ଆସି ସମଲେଇ ଚୁଆରେ ପହଞ୍ଚିଗଲୁ। ଏଠି ରୁମ୍ ମିଳିଗଲା। ତେଣୁ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।